ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଶୋଇବା ପୂର୍ବରୁ କ'ଣ ପିଇଲେ ଗଭୀର ନିଦ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚା, ବି ଉଷୁମ କ୍ଷୀର, ସି କଫି, ଡି ଗରମ ପାଣି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଉଷୁମ କ୍ଷୀର। ଶୋଇବା ପୂର୍ବରୁ ଉଷୁମ କ୍ଷୀର ପିଇଲେ ଗଭୀର ନିଦ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁଟିକୁ ପ୍ରକୃତିର ସବୁଠାରୁ ମିଠା ଔଷଧ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି, ବି ଗୁଡ଼, ସି ମହୁ, ଡି ମିଶ୍ରି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମହୁ। ମହୁକୁ ପ୍ରକୃତିର ସବୁଠାରୁ ମିଠା ଔଷଧ କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ହାତ ପାପୁଲି ଜଳାପୋଡ଼ା କଲେ କେଉଁ ଫଳର ଚୋପା ଘଷିଲେ ଶାନ୍ତି ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ ଚୋପା, ବି କାକୁଡ଼ି ଚୋପା, ସି ଲିଚୁ ଚୋପା, ଡି ଆମ୍ବ ଚୋପା। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କାକୁଡ଼ି ଚୋପା। ହାତ ପାପୁଲି ଜଳାପୋଡ଼ା କଲେ କାକୁଡ଼ି ଚୋପା ଘଷିଲେ ଶାନ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଥଣ୍ଡା ସମୟରେ ତଣ୍ଟି ବସି ଯାଇଥିଲେ କ'ଣ ଚବାଇଲେ ସ୍ୱର ସଫା ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଯଷ୍ଟିମଧୁ, ବି ଚିନି, ସି ଲବଙ୍ଗ, ଡି ଗୁଆ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଯଷ୍ଟିମଧୁ। ଥଣ୍ଡା ସମୟରେ ତଣ୍ଟି ବସି ଯାଇଥିଲେ ଯଷ୍ଟିମଧୁ ଚବାଇଲେ ସ୍ୱର ସଫା ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରାକୃତିକ ପେନ୍ କିଲର ଭାବେ କେଉଁ ମସଲା ମାଂସପେଶୀ ଦରଜ କମାଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହଳଦୀ, ବି ମେଥି, ସି ଜିରା, ଡି ଅଦା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଦା। ପ୍ରାକୃତିକ ପେନ୍ କିଲର ଭାବେ ଅଦା ମାଂସପେଶୀ ଦରଜ କମାଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରାତିରେ ଭିଜାଇ ରଖିଥିବା କେଉଁ ମଞ୍ଜି ପାଣି ପିଇଲେ କୋଲେଷ୍ଟ୍ରଲ କମିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଧନିଆ, ବି ମେଥି, ସି ସୋରିଷ, ଡି ରାଶି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମେଥି। ରାତିରେ ଭିଜାଇ ରଖିଥିବା ମେଥି ପାଣି ପିଇଲେ କୋଲେଷ୍ଟ୍ରଲ କମିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପାନୀୟ କିଡନୀକୁ ସଫା କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲେମ୍ବୁ ପାଣି, ବି ଚା, ସି ଆଖୁ ରସ, ଡି ଧନିଆ ପତ୍ର ଜୁସ୍। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଧନିଆ ପତ୍ର ଜୁସ୍। ଧନିଆ ପତ୍ର ଜୁସ୍ କିଡନୀକୁ ସଫା କରିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗଣ୍ଠି ବାତ ରୋଗୀଙ୍କ ପାଇଁ କେଉଁଟି ବଡ଼ ଶତ୍ରୁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗୁଡ଼, ବି ଧଳା ଚିନି, ସି ମହୁ, ଡି ଲୁଣ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଧଳା ଚିନି। ଗଣ୍ଠି ବାତ ରୋଗୀଙ୍କ ପାଇଁ ଧଳା ଚିନି ବଡ଼ ଶତ୍ରୁ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ରର ଚା ପିଇଲେ ଚର୍ବି ଶୀଘ୍ର କମିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତୁଳସୀ ଚା, ବି ମେଥି ଚା, C green tea, D lemon grass ଚା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି option C green tea. Green tea ପିଇଲେ ଚର୍ବି ଶୀଘ୍ର କମିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭିଟାମିନ୍ ଇ ର ବଡ଼ ଉତ୍ସ କେଉଁ ଫଳ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ, ବି ଆଭୋକାଡୋ, ସି ପିଜୁଳି, ଡି ପଣସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆଭୋକାଡୋ।
ଆଭୋକାଡୋ ଫଳ ଭିଟାମିନ୍ ଇ ର ବଡ଼ ଉତ୍ସ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ବୃଦ୍ଧାବସ୍ଥା ଶୀଘ୍ର ଆସେ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସେଓ, ବି ଡାଳିମ୍ବ, ସି ଅଙ୍ଗୁର, ଡି ବ୍ଲୁବେରୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବ୍ଲୁବେରୀ। ବ୍ଲୁବେରୀ ଫଳ ଖାଇଲେ ବୃଦ୍ଧାବସ୍ଥା ଶୀଘ୍ର ଆସେ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମସଲା ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗୋଲମରିଚ, ବି ଡାଲଚିନି, ସି ଜିରା, ଡି ଲବଙ୍ଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଡାଲଚିନି। ଡାଲଚିନି ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପାକସ୍ଥଳୀର ଘା ବା ଅଲସର ପାଇଁ କେଉଁ ପରିବାର ରସ ଭଲ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଞ୍ଚା ବନ୍ଧାକୋବି, ବି କଖାରୁ, ସି ବାଇଗଣ, ଡି କାକୁଡ଼ି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କଞ୍ଚା ବନ୍ଧାକୋବି। ପାକସ୍ଥଳୀର ଘା ବା ଅଲସର ପାଇଁ କଞ୍ଚା ବନ୍ଧାକୋବିର ରସ ଭଲ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁଟିକୁ ଭେଜିଟେବୁଲ ଅଫ the ପୁଅର ବୋଲି କୁହାଯାଏ, ଯେଉଁଥିରେ ପ୍ରଚୁର ପୋଷକ ତତ୍ତ୍ୱ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଳୁ, ବି ସଜନା ଶାଗ ବା ଛୁଇଁ, ସି କଖାରୁ, ଡି ମୂଳା। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସଜନା ଶାଗ ବା ଛୁଇଁକୁ ଭେଜିଟେବୁଲ ଅଫ the ପୁଅର ବୋଲି କୁହାଯାଏ, ଯେଉଁଥିରେ ପ୍ରଚୁର ପୋଷକ ତତ୍ତ୍ୱ ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ବାୟୁ ବା ଗ୍ୟାସ ଦୋଷ ଦୂର କରିବା ପାଇଁ କେଉଁଟି ସବୁଠାରୁ ଭଲ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗୁଜୁରାତି, ବି ଲବଙ୍ଗ, ସି ହେଙ୍ଗୁ, ଡି ପାନମହୁରି। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ହେଙ୍ଗୁ। ବାୟୁ ବା ଗ୍ୟାସ ଦୋଷ ଦୂର କରିବା ପାଇଁ ହେଙ୍ଗୁ ସବୁଠାରୁ ଭଲ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳ ଭିତରେ ବିଷ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ, ବି ଡାଳିମ୍ବ, ସି ସେଓ, ଡି ନଡ଼ିଆ। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ କେଉଁଟିକୁ ମିଶ୍ରି ସହ ମିଶାଇ ଖାଇଲେ ଆଖିର ଦୃଷ୍ଟି ଶକ୍ତି ତୀବ୍ର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଜିରା, ବି ଧନିଆ, ସି ମେଥି, ଡି ପାନମହୁରି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପାନମହୁରି। ଖାଲି ପେଟରେ ପାନମହୁରି ସହ ମିଶ୍ରି ମିଶାଇ ଖାଇଲେ ଆଖିର ଦୃଷ୍ଟି ଶକ୍ତି ତୀବ୍ର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।